ଆଜିର ଭିଡ଼ିଓଟି ମୋର ୱାର୍କ ପ୍ଲେସ୍କୁ ନେଇ ବା ଆପଣଙ୍କର କାର୍ଯ୍ୟସ୍ଥଳ ବା କର୍ମସ୍ଥଳ। ଆପଣ ଦେଖିବେ, ଆପଣଙ୍କ କର୍ମସ୍ଥଳରେ ଦୁନିଆ ଏତେ ଖରାପ ହେଇଗଲାଣି, ଯେଉଁଠିକି ଆପଣଙ୍କର ଯେଉଁଠି କହନ୍ତି ଆମେ ଜୁନିୟର ଷ୍ଟାଫ୍ ସିନିୟର ଷ୍ଟାଫ୍ମାନଙ୍କୁ ସମ୍ମାନ ଦିଅନ୍ତି। କିନ୍ତୁ ମୁଁ ମୋର ନିଜର ଏକ୍ସପିରିଏନ୍ସରୁ କହୁଛି, ଜୁନିୟର ଷ୍ଟାଫ୍ ମାନେ ସିନିୟର ଷ୍ଟାଫ୍କୁ ଏତେ ଘୃଣ୍ୟ ଆଖିରେ ଦେଖନ୍ତି, ସେମାନେ ଭାବିପାରନ୍ତିନି। ଆରେ, ତୁମ ପାଖରେ ଯେତେ ନଲେଜ୍ ବି ଥାଉ ଥାଉ, ତୁମ ପାଖରେ ବହୁତ ନଲେଜ୍ ଅଛି, ତୁମେ ଜ୍ଞାନୀ ଗୁଣୀ, କିନ୍ତୁ ସେ ଆପଣଙ୍କଠୁ ସିନିୟର, ତେଣୁ ସେଇ ଅନୁସାରେ ତୁମର କ'ଣ ରେସପେକ୍ଟ ଦେବାର ଅଛି। ରେସପେକ୍ଟ ଚାହୁଁନାହାନ୍ତି ସିନିୟର ମାନେ, ରେସପେକ୍ଟ ଚାହୁଁନାହାନ୍ତି, କେବଳ ଭଲ କଥା ପଦେ। ବ୍ୟବହାର କାହିଁ ଖରାପ କରିବା? ଏମିତି କଥା କହିବା ଯେ ତା'ର ଇଗୋକୁ ହର୍ଟ କରିବ, କାହିଁକି? କଥା କହିବାର ଅଛି ତ ଭଲରେ ଦୁଇ ପଦ କଥା କୁହନ୍ତୁ। କଥାରେ ଅଛି ନା, କର୍ଟସି କଷ୍ଟସ୍ ନଥିଙ୍ଗ। କଥାରେ ଅଛି, କର୍ଟସି କଷ୍ଟସ୍ ନଥିଙ୍ଗ। ଆମେ କାହାକୁ ସମ୍ମାନ ବା ଭଲ ବ୍ୟବହାର ଦେବା ପାଇଁ ଆମକୁ ପଇସା ପଡ଼େନି। ଆମେ କାହାକୁ ବ୍ୟବହାରକୁ ଆମେ କିଣନ୍ତିନି। ତେଣୁ ସେଇଟା ଦେବା ପାଇଁ ଆମକୁ କାହିଁକି ଏତେ କୁଣ୍ଠାବୋଧ? କାହାକୁ ମିଠା କଥା ପଦେ କହିବାରେ କ'ଣ ପଇସା ପଡ଼ୁଛି? ତେଣୁ ଯାହା ବି ହେଉ, ଜୀବନରେ କେବେ କାହାକୁ ବ୍ୟବହାର ଖରାପ କରନ୍ତୁନି। ଆପଣ ଯେମିତି ବ୍ୟବହାର ଦେବେ, ଆପଣ ଠିକ୍ ସେମିତି ପାଇବେ। ସେଇଟା ସବୁବେଳେ ଚିନ୍ତା କରିଥାନ୍ତୁ। ଆଉ ଇଗୋ ଗୋଟେ ଜିନିଷ ଯେଉଁଟା କହନ୍ତି ଗର୍ବ ବା ଅହମ୍ଭାବ, ସେଟା ରଖିକିରି କେହି କେବେ ଆଗକୁ ଯାଇନି। ନିଜ ପାଖରେ ଗୋଟେ ଇଗୋ ଥିବା ଲୋକ ସେ କେବେ ଆଗକୁ ଯାଇନି, ତା'ର ସବୁବେଳେ ଅଧୋଗତି, ଊର୍ଦ୍ଧ୍ୱଗତି ନୁହେଁ। ତେଣୁ ସେଇ ଅନୁସାରେ ଚିନ୍ତା କରନ୍ତୁ, ଯଦି ମୁଁ ଗୋଟେ ଜାଗାରେ କାମ କରୁଛି ବା ଚାକିରି କରୁଛି, ମୁଁ ମୋର ସମସ୍ତ, ଆମର କେବଳ ଉପରିସ୍ଥ କର୍ମଚାରୀ ନୁହେଁ, ଆମର ଯେତେକ ଅଛନ୍ତି ଲୋୟର ଏମ୍ପ୍ଲୟି, ଯେମିତିକି ଆମର କେୟାରଟେକର୍ସ ହୁଅନ୍ତୁ, ଆମର ପିଅନ୍ ହୁଅନ୍ତୁ, ଯିଏ ବି ଆମର ଅଛନ୍ତି ତଳିଆ କର୍ମଚାରୀ, ସେମାନଙ୍କୁ ବି ସମ୍ମାନ ଦେବା ଉଚିତ। ତାଙ୍କ ସହିତ ସମ୍ମାନ ଦେଲେ ସେମାନେ ବହୁତ ଖୁସି ହେବେ। ସେମାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ସେମାନଙ୍କ ଆଶୀର୍ବାଦ କହିଲେ ନ ସରେ। ଆରେ, ଆମେ ଛୋଟ ହେଇକି ବି ଆମକୁ କେତେ ସୁନ୍ଦର ସେମାନେ ବ୍ୟବହାର ଦେଖାଉଛନ୍ତି, କେତେ ସୁନ୍ଦର ସମ୍ମାନ ଦେଉଛନ୍ତି। ମଣିଷ ସମସ୍ତେ ସମାନ, ସମସ୍ତେ ମଣିଷ ସମାନ। କେହି ଏଠି ବଡ଼ ନୁହେଁ କି କେହି ଏଠି ସାନ ନୁହେଁ। ଆଉ ଜଣେ ଉପରିସ୍ଥ କର୍ମଚାରୀ ବୋଲି ତା ବୋଲି ନୁହେଁ ଯେ ଡୋମିନେଟ୍ କରିକି ରଖିବ ତଳିଆ କର୍ମଚାରୀ, ଠିକ୍ ନୁହେଁ। ତେଣୁ ସବୁବେଳେ ମନେ ରଖିଥିବେ, ଜୀବନରେ କେବେ କାହାକୁ ଘୃଣା କରିବା, କେବେ କାହାକୁ ମିସବିହେଭ୍ କରିବା ବା କେବେ କାହାର ମନରେ କଷ୍ଟ ଦେବା ଯଦି ଆପଣ ଦେଇଛନ୍ତି ନା, ମନେ ରଖିଥାନ୍ତୁ, ଗଡ଼୍ is Omni present. ଭଗବାନଙ୍କ ଦରବାର ନା, ଭଗବାନ କେବେ କାହାକୁ କ୍ଷମା ଦିଅନ୍ତିନି। ତା'ର ହିସାବ ନିକାଶ ସେ ଭଗବାନ ହିଁ କରିବେ। ତେଣୁ ସବୁବେଳେ ଯାହା ବି କରନ୍ତୁ, ଭାବି ଚିନ୍ତି କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। Thank you, thanks for watching. ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। Thank you.